ଭାଇ, ଦରକାର ପଡ଼ିଲେ ସେ କୁକୁରଟାକୁ ମୁଁ ଏନକାଉଣ୍ଟର କରିବି।
ମୋର କିଛି ଦୋଷ ନଥିଲା ରେ ଚନ୍ଦନ। ସେ ଲୋକଟା ଆଟାଜ ବଦଳ କରି ମତେ ଠକିଦେଲା। ହେଲେ ସେ ବାନା କିଛି ନ ବୁଝି ମୋ ହାତଟାକୁ ହାଣିଦେଲା।
ବାବୁ, ଜୀବନ ବାବୁଙ୍କୁ ବଡ଼ ମାଡ଼ ଦେଇ ତାଙ୍କୁ ଏ ଘରୁ ବାହାର କରିଦେଇଥିଲି। ଯାହା ହଉ, ବାବୁ ଆସିଲେ, ବହୁତ ଭଲ ହେଲା।
ଜାଣିଛି ମକରା, ହେଲେ ମୋ ଭାଇର କଟା ହାତର ହିସାବ ମୁଁ ନିଶ୍ଚୟ ଆଦାୟ କରିବି। ଛାଡ଼ିବିନି ସେ ଶଳା ହାରାମଜାଦାକୁ।
ମୁଁ ବି ତାକୁ ଛାଡ଼ିବେନି ଚନ୍ଦନ। ତାର ସବୁ କଳା ଧନ୍ଦାର ସିକ୍ରେଟ ଏବେ ବି ମୋ ପାଖରେ ମହଜୁଦ ଅଛି।
ସାବାସ ଭାଇ, ସାବାସ।
ଖାଲି ସେତିକି ନୁହେଁ ବାବୁ, ତୁମେ ଦୁହେଁ ଛୋଟ ହୋଇଥିଲ, ସେଇ ବାନା ଫେରା ଲୋକମାନେ ହଠାତ୍ ବଡ଼ ବାବୁଙ୍କୁ ଆକ୍ରମଣ କରି ଆଉ ଡାହାଣ ଗୋଡ଼ଟିକୁ ଭାଙ୍ଗି ଦେଇଥିଲେ।
ମକରା!
ଆଉ ତୁମ ମାଆଙ୍କୁ ଦୁଷ୍କର୍ମ କରି ମର୍ଡର କରିଥିଲେ।
ମକରା! ଏ ବାପା ଆଜି ପର୍ଯ୍ୟନ୍ତ ଏକଥା ଲୁଚେଇ ରଖିଛନ୍ତି କାହିଁକି ମକରା?
ସମୟକୁ ଅପେକ୍ଷା କରିଥିଲି। ଆଉ ସେ ପ୍ରତିଶୋଧର ସମୟ ଏବେ ଆସିଛି।
ଆମେ ତାକୁ ଛାଡ଼ିବୁନି ବାପା। ତାଠାରୁ ତା କଡ଼ା ଗଣ୍ଡାର ହିସାବ ଗୋଟି ଗୋଟି କରି ଆଦାୟ କରିବୁ।
ଆରେ, ମୁଁ ତ ସେଇ ସମୟକୁ ଅପେକ୍ଷା କରିଥିଲି।
ସେଇଟା ଭଲ ଲୋକ ନୁହେଁ ବାବୁ, ଟିକେ ହୁସିଆର ଥିବେ।
ଆଜିଠାରୁ ତୋର ସବୁ ଖେଳ ଖତମ ବାନା ବେହେରା। ଆମ ସମସ୍ତଙ୍କର ସେଇ ଗୋଟିଏ ଟାର୍ଗେଟ, ବାନା।